ଏସ୍ଏଚଜି ମାନଙ୍କର ପ୍ରତ୍ୟେକ ମାସର ଯୋଉ ଡିପୋଜିଟ୍, ଗୋଟିଏ ମାସର ଡିପୋଜିଟ୍କୁ ରଖିକି ଆମେ ସେଟା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 51,000 ଟଙ୍କା ଜେଡିସିଙ୍କ ମାଧ୍ୟମରେ ଦେଇଥିଲୁ। ତେଣୁ ସରକାରଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ତା ଭିତରେ ଆମେ ନିଜକୁ ସାମିଲ କରିପାରିଲୁ, ସେଇଟା ହେଉଛି ଆମ ପାଇଁ ଗର୍ବର ବା ଖୁସିର କଥା। ତ ତଥାପି ଆଶା କରିଥିଲୁ ଯେ କରୋନାକୁ କିଭଳି ଭାବରେ ମୁକାବିଲା କରାଯିବ। ତେଣୁ ଯାହା ହଉ, ଜଗନ୍ନାଥଙ୍କ କୃପାରୁ କିଛିଟା ସମାଧାନ ହେଇଗଲା। ଆଉ ରାଜ୍ୟ ସରକାରଙ୍କର ଯୋଉ ଷ୍ଟେପ୍, ଯୋଉ ପଦକ୍ଷେପ ପାଇଁ ଆମେ ଗର୍ବିତ ଏବଂ ତା ଦେହରୁ ଆମେ କିଛି ମୁକ୍ତି ପାଇଲୁ ଏବଂ ଲୋକମାନେ ସେମାନଙ୍କର ଯୋଉ ଜୀବିକାକୁ ହରାଇଥିଲେ, ପୁଣି ପୁନର୍ବାର ଜୀବିକାକୁ ଫେରିଲେ ରାଜ୍ୟ ସରକାରଙ୍କ ପାଇଁ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାର ପାଖରେ କୃତଜ୍ଞ।
ଲୋକମାନେ ବାହାରକୁ ଆସିବାକୁ ବି ଭୟ କରୁଥିଲେ। ସେ ସମୟରେ ଆମେ ବାହାରକୁ ଆସି ରାସ୍ତାଘାଟ ଓଳେଇକି ସଫାସୁତୁରା କରି କଚଡ଼ା ଫଚଡ଼ା ଉଠେଇଲୁ। କାହା ଯୋଗୁଁ? ଏ ନବୀନ ବାବୁଙ୍କ ଯୋଗୁଁ। ଜୀବନକୁ ପାଣି ଛଡେଇକି ଆମେ ଭୟଭୀତ ନ ହେଇକି ଆଗେଇ ଆସିଲୁ ଏଇ ନବୀନ ବାବୁଙ୍କ ଯୋଗୁଁ। ଖାଦ୍ୟ ଯୋଗେଇଲେ ବି ନବୀନ ବାବୁ। କରୋନା କୋଭିଡ ପାଇଁ ସବୁ କିଛି ଆମକୁ ସୁଯୋଗ ସୁବିଧା ବି ଦେଲେ ନବୀନ ବାବୁ। ଏଇଆ ହଉଛି କଥା। ଆଉ କଣ? ଧନ୍ୟବାଦ ନବୀନ ବାବୁ, ଧନ୍ୟବାଦ ନବୀନ ବାବୁ।
କୋଭିଡ ସମୟରେ ଆମ ମହାସଂଘ ପଦ୍ମଶ୍ରୀ ଗ୍ରୁପ ତରଫରୁ କିଛି ପଇସା କଲେକ୍ସନ କରି ଯେଉଁ ମାସ୍କ ତିଆରି କରି ବଣ୍ଟନ କରିଥିଲୁ, କିଛି ଖାଦ୍ୟ ବି ବଣ୍ଟନ କରିଥିଲୁ। ଆଉ ଏମିତି ବି ପ୍ରାୟ ଘରେ ଘରେ ବୁଲିକି ସେମାନଙ୍କ କଥା ବି ବୁଝୁଥିଲୁ। ଆଉ ଏମିତି ବହୁତ ଲୋକଙ୍କର ଇଏ କରିକି କରିଥିଲୁ ନବୀନ ବାବୁଙ୍କ ଭରସାରେ।
ମୋ ଦରମା ଅର୍ଥରୁ କିଛି କିଛି ସଞ୍ଚୟ କରି ଗାଁର ଜଣେ ବ୍ୟକ୍ତିଙ୍କୁ 60,000 ଟଙ୍କା ଦେଇ ଜାଗା କିଣି ସରକାରଙ୍କୁ ଦାନ କଲି। ସରକାରୀ ଅର୍ଥରେ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହୋଇପାରିଛି। ଆଜି ମୋ ସ୍ୱପ୍ନ ସାକାର ହେଉଛି। ଏଥିପାଇଁ ଆମ ଗ୍ରାମର ଶିକ୍ଷା ବିକାଶ ସମ୍ଭବପର ହୋଇପାରିଛି। ପ୍ରତି ମାସରେ ଏଠି ମମତା ଦିବସ ହୋଇପାରୁଛି, ଆଉ ଏସ୍ଏଚ୍ଜି ମାଆମାନଙ୍କର ମିଟିଂ ମଧ୍ୟ ହୋଇପାରୁଛି, ଆଉ କିଶୋରୀ ବାଳିକା ମିଟିଂ ମଧ୍ୟ ଶନିବାର ସୋମବାର ହୋଇପାରୁଛି। ଏଠି ଗାଁ ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ମୁଁ ମଧ୍ୟ ଧନ୍ୟବାଦ।
କରୋନା ଗୋଟେ ବଡ଼ ମହାମାରୀ ରୂପ ନେବ ବୋଲି ଆମେ ଜାଣିନଥିଲୁ। ତଥାପି ଏତେ ବଡ଼ ମହାମାରୀର ଭୂତାଣୁ ସଂକ୍ରମଣର ଭୟ ଥାଇ ମଧ୍ୟ ପ୍ରଥମେ ପ୍ରଥମେ ଭୟ ଲାଗୁଥିଲା ଏବଂ ତଥାପି ନିଜର କର୍ତ୍ତବ୍ୟ ନିଯୁକ୍ତି ଆମେ ଜନସାଧାରଣଙ୍କ ସେବା ନିମନ୍ତେ କର୍ତ୍ତବ୍ୟ ପାଇଁ ବାହାରକୁ ବାହାରିଥିଲୁ। ଆମେ ଜାଣିନଥିଲୁ ଯେ ଆମେ କେତେ ଦୂର ସୁରକ୍ଷିତ। ତଥାପି ଆମେ ନିଜ ଘରକୁ ଫେରୁଥିଲୁ ସତ, ସୁରକ୍ଷିତ ଫେରିବୁ କି ନାହିଁ ସେ କଥା ଜାଣିନଥିଲୁ। ସବୁ ରଖି ମଧ୍ୟ ଆମେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରୁଥିଲୁ। ତ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ନିଜେ ସୁରକ୍ଷିତ ରୁହନ୍ତୁ ଓ ନିଜ ଫ୍ୟାମିଲିକୁ ବି ସୁରକ୍ଷିତ ରଖନ୍ତୁ। ଆମେ ନିଜେ ସୁରକ୍ଷିତ ରହିଲେ ଆମ ଦେଶ ସୁରକ୍ଷିତ ରହିବ, ଆମେ କରୋନାର ମୁକାବିଲା କରିପାରିବା। ତ ସେଥିପାଇଁ ସମସ୍ତଙ୍କୁ କୁହାଯାଉଛି, ଆମେ ନିଜେ ସୁରକ୍ଷିତ ରହିବା, ଆମ ଦେଶକୁ ସୁରକ୍ଷିତ ରଖିବା।